ହଁ, ମାଉନର କୁମାର ପୂର୍ଣ୍ଣିମା ପାଇଁ ଚଉରା ବନଉଛନ୍ତି ବାପା। ସେ ତ ବନେଇ ପାରିବନି, ଆଉ ଜଣେ କହିଲେ ସେ ତାର ପିଇ ଦେଇକି ପଡୁଥିଲା। ସେ ଚଉରା ବନେଇବ, ସେ ପୁରା ସମାନ କରିଦେଇ ଦେଖୁନ, ଗଡ଼ି ଗଡ଼ି ପୁରା ରୁଲର ଭଳିଆ।
ସେ ତାର କହିଲା।
ମାର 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 ମାର।
କରିଦେବି।
ମାର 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 ମାର, ଉଡ଼ିଗଲା।
ଠୁଣିଆ ଠୁଣିଆ ଗଡ଼ିଶ।
ଆଉ କଣ ପ୍ରଜାପତି କି?
ଠୁଣିଆ ଗଡ଼ିଶ ଦଉଛି, ପୋଡ଼ିକି ଛେଚିକି ପଖାଳ।
ଦେଇଛି ପରା ମେଞ୍ଚେ ଖଣ୍ଡ ଆଣିଛି।
ଦେଇଛୁ ନା?
ହୁଁ।
ନା, ଆଜି ଭଲ ପଖାଳ କରିନି, ଆଜି କହିନି।
ଏଇଆ ପା, ଆଉ ଏଇ ସାଇଡ୍ ଗୁଡ଼ା ଖୋଲିବନି?
ହଁ, ଏଇଟା ହେଇଠି ବନ୍ଦ।
ଏଇଟା କରିଦିଅ। ମୁଁ ତାକୁ କହିଲି ସେ ଦିଦିଙ୍କୁ, ଏଇଟା ସେ ଡ୍ରେନ୍ଟା ସଫା କରିଦେ। ମାଉନାରେ ଏଇପଟେ ବସି ଏଇଠି ପଟା ପକେଇ ବସନ୍ତି।
ନହେଲେ ମଶା ଖାଇକି ଡେଙ୍ଗୁ କରିଦେବେ ତମ କୁମାର।
ମଶା ଧୂପ ଗୋଟେ ଆଣି ସେଠି ପୋତି।
ହଁ, ମଶା ଧୂପ ଶୁଣିବେନି ସେ।
ବାହିରେ ମଶା ଧୂପ କଣ, ସେ ହାୱାରେ ଏଣେ ତେଣେ ପଳେଇଛି ଇଏ।
ଶଙ୍ଖ ବଜେଇ ଦେଇ ପଳେଇବ।
କଣ?
ଚଲା ଦେଖିବା ଦେଖିବା।
ସାପ ଫାପ କାମୁଡି?
ନା, ଇଏ ଦେଖ, ଇଏ ରାତିରେ ଛେଳି ମେଳି ଧରି ଶୋଉଛି ନା କଣ, ଟିଙ୍କି ନାଗି।
ଟିଙ୍କିରେ ନେଲା।
ହୁଁ।
କୋଉଠୁ ଆଣିଲେ?
ମୁଁ କେମିତି ଜାଣିବି?
ଏଟା ମାଇନେ କଣ କରିବୁ କହ, ମାରିଦେନେ ଘା ହେଇଯିବ, ଛାଡ଼ିଦେନେ ଶୁଖିଯିବ ଜଲ୍ଦି।
ହଁ, ଯାହା ହବନି।
କିଏ କହିଲା? ମୋର ଦେଖିବୁ ନା ଚିହ୍ନ ଅଛି ଆଜି ଯାଏଁ।
ଖୋଲି ଯାହା କର କର।
ବଣରେ ମୋର କେତେ ଟିଙ୍କି ଲାଗିବନି।
ହ୍ୟାଲୋ।
ଏଇଟା କଳା ଦାଗ ପଡି ଦେଖିବୁ।
ନା, ମୋର କଳା ଦାଗ ଦରକାର ନାହିଁ।
ମୁଁ ମାରିଦଉଛି।
ଟିଙ୍କିରେ ଲାଗିଲା, କୁକୁର ଫୁକୁର ନାଲକୁ ଧରୁଥିଲୁ କି? ମାନେ ଆଜିଠୁ ଉପାସ ଧରନା। କୁମାର ପୂର୍ଣ୍ଣିମା କେତେ ଦିନ ପରେ ଆରମ୍ଭ?
ଆଜି ମାଛ ଖାଇବା କହିଛି ମତେ, ଆଜି ମାଛ ଖାଇବା ଆଜି।
ମୁଁ କହିଲି ପଣା ଛୋଟ ଆଣିବ, 14 ପୁରୁଷ ଦେଖିଛ।
ଗଡିଆ
ଖାଇବୁ।
ମୁଁ ତତେ ଦେବା ପାଇଁ ତ ଆଣିନି।
ବାହାରେ।
ମତେ ଖାଲି କାକି କହିଥିଲେ ବୋଲି ଆଣିଥିଲି।
ବଡ ବାହାରେ ଗୋଟା।
ଆଜି ଧରିବି ଗୋଟେ, କାହିଁ ତାଙ୍କର କାଲି ଧରି ଦିଟା ଦେଇଥିଲି, ଆଜି ଗୋଟେ ଧରିମି। ମୁଁ ଦିଟା ଧରି, ମୁଁ ଦିଟା ଧରି, ତାଙ୍କର ଦିଟା, ମୁଁ ଦିଟା।
ମତେ ଗୋଟେ ଦବା। କିଏ ସବୁବେଳେ କହନ୍ତି ତୋ ଜାଗା ନା, ତୁ ଆଉ 2 ଦିନ କୁଆଡ଼େ ଯାଉ କୁହନ୍ତୁ, ଅଧିକା ତାକୁ ସକାଳଟାର କୋଉଠି। କିଛି ନାହିଁ ତାର, କିଛି ନାହିଁ ତ। ଇଏ ଖାଲି ବାହାଘରଟା ସରିଲା କିଏ ମଳି ବୋଲି କିଏ ପଚାରିବେନି।
ଝିଅକୁ ଡାକୁଛନ୍ତି।
କହିଲାଣି 60% ଝିଅର।
60 90% ଦବ।
କାଇଁ ଝିଅ ମାନଙ୍କୁ ଡାକୁଛନ୍ତି?
ମୁଁ ପୁରା 100%
ବିକି ପାରିବେନି।
ଆମର ଗାଁଟା ପୁରା ଏଇ ମିନିଟରୁ ସିଧା ସିଧି ଏଇ 2 ଦିନ ପରେ କାମ ହବ। ପୁରା ରାସ୍ତାଟା ସାଧାର ଯେତିକି ସବୁ ଗଛ ପତ୍ର ହାଣି ପକେଇବୁ ଯେତିକି ଅଛି। ଆରେ ବିରକ୍ତ କରୁଛ ନା, ପୁରା ନର୍ଦ୍ଦମା କରିଦେଇ ଗାଁଟା ଭିତରେ ପୁରା ଯାଇ ହଉନି ଜମାରୁ। ଘର ସାମ୍ନାରେ।
ଡିଜେ ଗାଡି ଆସିପାରିବ ଆମ ଗାଁକୁ?
ଆମ୍ବୁଲାନ୍ସ ଗୋଟେ ବହୁତ କେମିତି ଆସିବ, ନା କିଛି ଆସିବନି।
ବଡ ଡିଜେ ଆସିବନି, ଛୋଟିଆ।
ଡିଜେଟା ଆସିକି ସେଠୁ ଫେରିଗଲା ପରେ ମୋର ଏଇଠୁ ଷ୍ଟାର୍ଟ କରିଥାନ୍ତି ମୋ ବାହାଘର ବେଳକୁ, ଏଇଠୁ ମୋ ଘର ସାମ୍ନାରୁ। ସେ ତ ଓହ୍ଲେଇ ପାଇଲାନି ସେଠୁ। ଗଛ ପତ୍ର ତାର ମାର ହେନ୍ ଟେନ୍ ଲକ୍ଷେ ଜିନିଷ ରାସ୍ତା ଉପରେ।
ଇଏ କଣ କହିଲା ମତେ? ମତେ କହୁଛି ମୋ ଭାଇର ତ ଆଇଲାନି ଏଇଠି ଯାଏଁ ଡିଜେ, ମୋ ବାହାରକୁ ରାସ୍ତାର ସଫା କରିଦେଇ ଏଇଠି ଯାଏଁ ଡିଜେଟା।
ଗଡି ପଡିବ ବୁଢା ବଢିଆକୁ। ହୁଁ, ରାସ୍ତା ଠିକ ଅଛି, ଆମ ରାସ୍ତା ଢେର ଉଷାର ଆମର।
ଆଣିକି ରାସ୍ତାରେ ବସେଇ ଦଉଛନ୍ତି, ଘାସ ଫାସ ସବୁ ରାସ୍ତା ପଳେଇ ଯାଉଛି, ସେଥିପାଇଁ ଛୋଟ ରାସ୍ତା।
ନା, ମଦନ ଆଜି ବିଷ ଦେଲାଣି, କହିବି ଏମିତି ଗୋଟେ ଘାସ ପକେଇଦବ ପୁରା ବିଷ ଆଉ ହଉଛି ପୁରା ହାଇ ମୁଣ୍ଡରୁ କରିଦେବା ଗାଁ ଭିତରେ। କାଇଁ ଇଏ କାଇଁ ମନ ଖରାପ କରେ, ସେ ମନ ଖରାପ କରେ, ତା ପୁରା ମୁଣ୍ଡା ମୁଣ୍ଡି କରିଦେବା।
କୁଆଡ଼େ ପେଟ ଆଡ଼ି କାଇଁ ତୁ?
ନା, ଠିକ ଅଛି।
ଠିକ ଅଛି, ଠିକ ଅଛି।
ସେଇଠି ବସିଲେ ବେକାର ଦେଖାଯାଉନି, ଚାମ୍ପା ଦେଖାଯାଉଛି।
ସେ କାଦ ଚଉଠି ଏଟା ଦଉନୁ ସୁତା।
ବସି ଚାହା ଫାହା ପିଇକି, ଚାହା ବିସ୍କୁଟ ଖାଇକି ବସିଛୁ କେମିତି? ଖାଇନା ଖାଇନା, ମୁଁ ଚାହାଟା ବାଡ଼େଇ ଦେଇଛି, ଯଦି ବିସ୍କୁଟ ଖାଇଥିବୁ।
ଏଟା ବସିକି ପକଡ଼ା ଏଟା ଫୁଟି ପକଉନୁ।
କାମ କରୁନୁ ତତେ କଣ?
ଫୁଟି ପକା।
ତ ଠାକୁର ପୂଜା କରିଥିବୁ, ଏତେ ଜଲ୍ଦି ଗାଧୋଇବା ଦରକାର ନାହିଁ ହେଲା। ଏଇଠି କାମ କର, କାମ କରିକି।
କଞ୍ଚା ସୁଜି।
ଆଚ୍ଛା, ପାଚିଲା ସୁଜି ଅଛି କି? ଓହୋ, ଭଜା ନୁହେଁ, କଞ୍ଚା ଭଜା କଥା, ମୁଁ କଞ୍ଚା ପାଚିଲା କଥା। ହଁ, ତାପରେ?
ଚକୁଳି ବନେଇ ଖାଇବା ନା?
ଚକୁଳି, ହଁ, କଞ୍ଚା ସୁଜିରେ କେମିତି ଚକୁଳି କରିବ? କରିଦେବ ଯଦି କରିଦେବ। ଆରେ ବନେଇକି ଦବ, ୟୁନିକ୍ ଖାଇବା ଆମେ ଖାଇବା, ଆମେ ତ ଖାଇବୁନି ସୁଜି ଚକୁଳି। ଦେଖିବା ତୁମ ହାତରୁ ବନେଇକି ଖାଇବା ସୁଜି ଚକୁଳି। ହଁ, ଆଉ କ'ଣ ଖାଲି ସୁଜି?
ସୁଜିରେ।
ସୁଜି।
ଖାଲି ସୁଜିରେ।
ଦୟା ଟିକେ ଚାହା ମୋତେ ଟିକେ ଦିଅନ୍ତୁ।
ମାଛ ମାଂସ ନେଇକି ଆସିଛି।
ହଁ ପରା, ପୁରା ଦେଶୀ ମାଛ ଅଛି ନେଇକି ଆଇଛି।
ହଉ।
ରଖିଦେ ଏଇଟା, ତାକୁ ଯେତିକି ଇଏ କର ପାଣି ଲଗେଇ ଦେଇଦବ।
କାହିଁକି ସବୁ ମୁଁ ଖାଇଦେବି?
ସବୁ କଣ ଏକା ସାଙ୍ଗେ କିଏ ଖାଇବ?
ତମେ ଖାଇବନି?
ହେସ୍, ମୁଁ ଦେଶୀ କୋଉ ମାଗୁର ଏଗୁଡ଼ା ଖାଇବିନି।
ମୁଁ ଗୋଟେ ଦିନ ଖାଇଦେବି ସବୁ।
ଖାଇଦଉନୁ, ଭାଜି ଦିଅ, ଖାଇଦବ ବାପା, ତମେ ଖାଇଦବ, ମାଉନ ବି ଖାଇବନି।
ମାଉନ ଖାଇବନି ଗଡ଼ିଶ କୋଉ।
ପୁଅ ଖାଇନା।
ପୁଅ ଖାଇବନି ଗଡ଼ିଶ କୋଉ। ହଁ, ତମେ ଖାଇଦେବ। ଏଇ ମାଛ ନେଇକି ଟିକେ ବାପିକି ଦେଇ ଆସି ନେଇଥାନ୍ତେ ଦେଶୀ ମାଛ। ହଁ, ଗଡ଼ିଶ କୋଉ। କ'ଣ କହୁଥିଲୁ? କ'ଣ କହୁଥିଲୁ? କାହା ପିଟିବୁ ନା କ'ଣ?
ଆମର କଣ ରାନ୍ଧିବ?
ଆମର ପା ହେଇଗଲା ଏନେ ଉପମା। ପିଟୁ ସେ ଚିଲ୍ଲୁଛି ବାପା ମୋର, ଏଠିକି ସେ ଜବାବ ଦିଅନ୍ତି ନା।
ଆମ୍ବୁଲ ଦେଲେ ଖାଇଦେବ। ଆମ୍ବୁଲ ଆଳୁ ପୋଡ଼ିଦେ, ଆମ୍ବୁଲ ଆଳୁ ଝୋଳ। ହଁ, ଭାଇ ଖାଇଦେ ସେ ଝୋଳ ଦେନି, ସେ ମାଛ ନ ଖାଇ ଝୋଳ ଦେନି ଖାଇଦେବ। କୋଉ ମାଛ ଖାଇବନି କି ହେଇଛି?
ହଁ, ମୁଁ ଖାଇବିନି ତାକୁ।
ଆରେ ଗଡ଼ିଶ ସେ ପକେଇ ଝୋଳ ହବ। ଆମର ନେଇ ଆସିନା।
ଆମର ହେଲା ନା ନାସ୍ତା। ତମ ଇଏ ତାଙ୍କର ପମି ତାଙ୍କର ପଖାଳ ଖାଇବେ। ହେଇ ହେଇ ହେଇ, କିରୋସିନ ବୋତଲ ଆଉ ତା ହାତରୁ ନେଇଯାଉନ, ସର ଦଉ ସବୁ ଅଭିଶାପ ଦଉଛୁ। କହୁଛି ଭୋଗି, ବାପା କହୁଛନ୍ତି ଭୋଗି ଭୋଗି ମରିବ ପଡିକି।
ମୁଁ ଦେଖୁଥିଲି ଭାଇ।
ଗମଟା ଟିକେ ହାତ ମାରିଦେ।
ଯା, ଗମଟା ଟିକେ କରିଦେ। ଖାଲି ଢେଙ୍କା ଢେଙ୍ଗଣି ବୁଲେ ସୁଷମା ତାର ତ ଚଉରା ତ ବନଉଛି। ହଁ, ଆଉ କ'ଣ? ତ ଛାଇ ହେଇଗଲାଣି। ଆ ଟେକିଦେବା ଟିକେ ତଳକୁ ଆ। ସିଝିଲାଣି ତ, ଶୁଖିଲା ଶୁଖିଲା ବନେଇବ।
ଶୁଖିଲା।
ନା, ଶୁଖିଲା ବନେଇବ ଟିକେ।
ପାଣି।
मेरे मैया जिन्ना सोना ना कोई। କେତେ ଦେବି ପାଣି?
ଆଜି ପାଣି ବୋତଲ ଭରିନି।
ଏ ହବନି।
ପୁରା ଫୁଲ ପୁରା।
ପୁରା ଫୁଲିଯିବ। ଏ ଢାଙ୍କି ଦିଅ ସେମିତି, ସେ ପୁରା ହେଇଯିବ ସବୁ ଠିକ ଠାକ।
ଏମିତି କର, ଛିଞ୍ଚି ଛିଞ୍ଚି ପାଣି କର।
ସେ ପୁରା ଶୁଖିଲା ହବ ଝୁରଝୁରିଆ।
ଏଟା କାମୁଡ଼ି କାଦୁଅ କାଦୁଆ ଲାଗେ ଖାଇ।
ହୁଁ।
ତମେ ବନା ଶିଖିଛ ନା?
ହଁ, ବନଉନୁ ଆସିକି।
ବନେଇଲନି।
ଖାଲି ଖାଇବୁ। ଆଉ କ'ଣ ଖବର? ଭଲ ନା? ଭାଇ ଜନ୍ମଦିନ ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛ? ହସରେ।
ଫ୍ରିଜରେ ରଖିଦିଏ, କାଲି ଦବ।
ପୁରା ସୁଷମା ବନେଇ ସାରିଲାଣି ଚଉରାଟା। ତା ମୁହଁଟା କୋଉ ପଟେ କରିଲୁ? ଏଇପଟେ ପୁରା। କୋଉଠି? ହଁ, ବରପଦା ଆଦିବାସୀ ଛୁଆଟା। ଆ ଝିଅ ପଇସା ପଠେଇଛି, ପଇସା ପଠେଇଛି ନା ତୋ ଝିଅ? ଆଁ, କେତେ ପଇସା? ମୁଁ ଯୋଉ ଏଠି ଡେକୋରେସନ କରି ତାକୁ ପଇସା ପଠେଇବ। ହୁଁ, କ'ଣ ଆଣିବି? ଏଇଟା ମାଟି ଆଣିବି ନା ସୁଷମା? କେମିତି, ଭଲ ହେଲା ନା? ଜୁଜୁ ନା? ଇଏ ଏଠି ଛାଇ ଛାଡ଼ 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 ହଉଛି ନା? ତମେ ତ ଆଜି ବଳି ପଡ଼ିବ ସବୁ।
ସବୁ ପଡ଼ିନି ବା।
ଆଉ ଯେଇଟା ବେଶୀ ଫଡ଼ ଫଡ଼ ହଉଛନ୍ତି ନା ଭିତରେ, ତାକେ ବଳି ପକେଇଗଲା ହେଇଗଲା ଟିକେ।
ସବୁ ପକେଇଦେନି।
ପକେଇ ଦେଇଛ ନା? ହଁ, ବାସ୍ ଠିକ୍ ଅଛି। ଆମର କାଢ଼ିଦେ ତାର ଚିନି, ଯିଏ ମାଉନ ଖାଇବ, ମାଉନର ଚିନି ପକେଇ ନଉଛି ବା। ମାଉନ ଏখানে ଯାଉଛି। ଏଇଟା ଆସିନି ଗୋଟେ ବମ୍ବେ ଲଡୁ ଆନେ ଦିଟା ଖାଇବା, ବହୁତ ଦିନ ହେଲା ଖିଆ ହେଇନି। ବାପାଙ୍କର ଗୋଟେ।
ହଁ, ମୁଁ ଖାଇବିନି, ଗୋଟେ ରଖିଦା ଭୁଟ ନେଇ।
ହୁଁ, ତମର ସେ ଭୁଲରେ ଚିନ୍ତା। ମୋର ତିନି ଚାରିଟା, ଦିଟା ଖଣ୍ଡେ ଦେବୁ।
ତିନି ଚାରିଟା।
ଆଉ କଣ ପପକର୍ନ?
ଚାରିଟା, ଚାରି ଜଣ।
ହୁଁ।
ଚାରିଟା।
ହେଁ?
ଏ ଗୋଲ ବାଲା ନଉନୁ। କେତେ ଟଙ୍କାର ଗୋଟା?
ହୁଁ, ଚାରିଟା। ଆଉ ନେବୁ କି ପପକର୍ନ?
ଆଉ ପୁଅ ବୋଉ ପାଇଁ ଗୋଟେ ନେଲୁ।
ଏଇ ବା।
ଚାରି ଜଣ ପରା।
ପୁଅ ପାଇଁ ଗୋଟେ ନେବୁନି?
ଚାରି ଜଣ ପରା, ଆମେ ଦୁଇ, ପୁଅ ଆଉ ଘଣ୍ଟି ଦେଖ ଗୋଟେ, କେତେ ବଡ଼ ଘଣ୍ଟିଟେ। ଖରାରେ ଢେର ଢେର ଆଡ଼େ ବୁଲୁଛନ୍ତି।
10 ଟଙ୍କା।
ମେମ୍ବର।
ଏଇଟାର ଗୋଟେ ଦେଇଦେ, ଦେଇଦେ, 50 ଟଙ୍କା ଦେଇଦେ, ରଖିଦା ସଞ୍ଜ କରିଦେବ।
ପପକର୍ନ ଦେ, ଝିଅ ପଇସା ଦଉଛି ବୋଲି।
ସୁପା ଲେମ୍ବୁ ପକେଇ ଲୁଣ ପକେଇ ବଢ଼ିଆ ଲାଗେ।
ଏଇ ନେଇକି ଆଇଲା ଅଛି ତାର, ମୋର ଏଇଟା ଆଉ।
ମୁଁ ଏକେ ଏକା।
ଭାଉଜକୁ ଡାକିକି ତୁ ତ ସରପ୍ରାଇଜ ଦେଇଦେବୁ। ଦେଖ, ମିଶେଇ ମିଶେଇ ମିଶେଇ।
ଆଖି।
ଆଖି ବନ୍ଦ କର।
କ'ଣ ନେଇକି ଆସିଛନ୍ତି? କ'ଣ ବାପାଙ୍କର ସେ ପପକର୍ଣ୍ଣ ରଖିଲେ?
ବାପାଙ୍କର ଏଇଟା ବମ୍ବେ ଲଡୁ କାହିଁ କହୁଛ?
ନା, ହେଇ କାହିଁ କେମିତି କେଜାଣି, କେମିତି ଜାଣିବି? ମୋର ସବୁ ପୁରା ମସ୍ତ ମସଲା ସଲା ହେଇଯିବ ଏଥିରେ।
ଏଇଟା ମସଲା।
ସବୁ ପାଟ କିଛି ଦେଖା।
କିଛି ଲାଲ ହେଇଯିବ ପାଟି କିନ୍ତୁ ରେଡ୍।
ବନେଇକି ଦିଅନ୍ତି ନା, ଘୁରେ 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 ବନେଇ
କଟନ କ୍ୟାଣ୍ଡି।
ଯିବା। ତମ ମାଛ ଶୁଖୁଆ ଢାଙ୍କିକି ଆସ, ନହେଲେ ଆମେ ଆସିଲା ବେଳକୁ ଖାଇଦିଥିବୁ। କୋଉଠି ରଖିଲ? ଯଦି ଖାଇ ଦେଇଥିବେ ନା, ନହେଲେ ଏଇଠି ଜଗିଥିବ, କୋଉ ବିଲେଇକୁ ଘର ଭିତରେ ପସେଇ ଦବୁନି ହେଲା। ଯାଉଛୁ କୁଆଡ଼େ ମନ ଖୁସି କରିବେ ବୋଲେ।
ଯାଉଛି ଭାଇ ମାଛ ନେଇଛନ୍ତି, କେମିତି ମାଛ କେଣ୍ଡେ କେଣ୍ଡେ।
ଗୋଟେ କୋଉ ମାଛ ଝୋଳ କରୁଛ ନା, ବାସ୍ନା ଅଛି ଭାଇ।
ଭାଜୁଥିନି, ବାସ୍ନା ହଉଛି।
ଭାଇ।
ଗୋଟେ ଖାଇ ଦେଇଛି।
ଭାଇ, ଭାଇ।
ଭାଇ, ଗୋଟେ ଧନ।
ଗୋଟେ
କଣ?
କରାଣ୍ଡି ଗୁଡାକୁ ଧରିବୁ ନା?
ବ୍ରଶ କରୁନାହାନ୍ତି।
କରାଣ୍ଡି ଧରିବିନି ମନା କରୁନି କରାଣ୍ଡି।
ଭାଇ।
ନା, ଏଇ ଚାଇନା କରାଣ୍ଡି ସେଟା ଧରିବୁ।
ଭାଇ।
ଏଣି ପଳେଇ।
ମତେ ଦିଅ, ମୁଁ ପକଉଛି।
ଦିଅ ଦିଅ, ମୁଁ ପକାଏ।
ହଁ, କାଢି ଦେବି।
ଆଜ୍ଞା।
ଏଣି ପଳେଇ।
ଉଠା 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 ଉଠା। ଏ ଖାଇ ଦେଇଥିବ, ଦେଖି ଉଠିଲା ବେଳକୁ ଖାଇ ଦେଇଥିବ।
ଇଏଡା କରାଣ୍ଡି ଗୁଡା।
ହେଇ ହେଇ, ଉଠିଲା ଉଠିଲା ଉଠିଲା।
ଏ ରୋ।
ଖାଇ ଦେଇ ପଳା, ସେଇର ସନ୍ନେ ହଉଥିବ।
ନୁହେଁ, କାଇଁ ହଁ ହଁ ହଉଛ କହନି? ମୁଁ ଜାଣିଛି କେତେବେଳେ ବୁଢୀ କୋଉ କେତେ।
ହେଇ ପଡିଲା।
ବେଲ ଗଛ ଥିଲା।
କୋଉ?
ବଡ ବେଲ ଗଛ। ସେ ବସି ଏଠି, ମୁଁ ବସି।
ଟେକୁନାହାନ୍ତି।
ବେଲ କେମିତି ଗୋଳି ହେଇଛି।
ବାଃ।
ଏଟା ପିଟିକି ମାରିଦେମି ରେ।
ନା କି?
ଖଡା କତୁରୁ ଆସି ବିରକ୍ତ କରୁଛି ଏଠି।
ଟାଣୁନ।
କୋଉଟା ପଡେ ଜାଣିଛ ନା? କୋଉଟା ପଡାନ୍ତି କନି ଜିଆର।
ଏଇ କରାଣ୍ଡି ଭଲ ଜାଣିଛ ନା?
ହଁ।
ସେଇ କଣ୍ଟା କହୁଛନ୍ତି କଣ୍ଟା।
ଏ ଥୁପୁରି ଗୋଟେ ପଡିଛି, ଖୁମ୍ପି ଖୁମ୍ପି ଖାଇ ଖାଇ ହାଇ ଯୋଉ ପାଣି ଖେଳୁଛନ୍ତି।
ହେଲେଣି ଏଡ଼ିକି ସବୁ।
ହାଇ ଭାସୁଛନ୍ତି ଦେଖିପାରୁନା।
ସୁନ୍ଦର ଦେଖାଯାଉଛି ନା ଆମ ଗଢି ଚାରିକରଟା।
ଗାଧେଇ ଇଚ୍ଛା ହଉଛି ନା?
ନା, ଭାସୁଛନ୍ତି ଦେଖାଯାଉଛି ନା ମାଛ?
ପହଁରା ଶିଖି ନାହିଁ।
ହେଟା ଦେଖାଉନା, ହେଇ ମାଛଟା ଭାସୁନି।
ପହଁରା ଶିଖି ନାହିଁ, ନଣ୍ଡିଆ ମାରି ଦେଇଥାନ୍ତି। ହଁ, କୁମାର ପୂର୍ଣ୍ଣିମା ଦିନ ଗାଧେଇବି ଏଠି। ମତେ ଭାଉଜ ଆସିବ, ମତେ ବୁଢୀ ବୁଢା ଯାଏ, ମତେ ଆସିବ ବଞ୍ଚେଇ ଦେ। ତମେ ପହଁରା ଶିଖିଛ ନା?
ମୁଁ ପହଁରା ଶିଖିଛି, କିନ୍ତୁ ମୁଁ ଗଡିଆ ଭିତରେ ପଶିନି।
ତାହେଲେ ମୁଁ ଏଠି ବୁଢୀ ହଉଛି ତ ତଥାପି ପଶିବନି।
ବୁଢିଆ କଣ ପଶିନି? ସେଣି ବରଂ ମତେ ସାପ ଖାଇଯାଉ।
ଏଇ ଭାଉଜ ଆଇଲେ ତ ମୁଁ କହୁଛି ଅପଦୋଷୀ ଆଇଲାନି, ମାଛ ପଡୁନାହିଁ।
ତୁ ଗୋଟେ ଖୁମ୍ପେଇ ନା।
ଏତେ ଖାଉନାହାନ୍ତି ଏଇଠି କରା।
ଏ ଟାଣ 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 କରାଣ୍ଡିଟା।
ଜାଣିଛ ନା କିଛି?
ଟାଣଲୁ କରାଣ୍ଡିଟା।
ଏ ଭାଇ, କିଛି ଗୋଟେ ସବୁବେଳେ କହୁଛନ୍ତି ଟାଣ ବୋଲି ଜାଣୁଥିବେନି।
ଟାଣୁନୁ, କରାଣ୍ଡି ଆଇଥିବ ସେଇ।
ନା, ସେ
ଏଇଟା ଜାଣିଛ, ଛୋଟ କରାଣ୍ଡି ଧଇଲା ଜାଣିଛ ନା? ସେଇ କରାଣ୍ଡିଟା।
ମତେ କାମ ଖୁଆଟି ଇଏ କରିଦେଲେ। ହେଇ, ମତେ ଟାଣି ନେଇ ଯାଅ ଧରି।